ଚୁଲବୁଲି କୁରକୁରି ଏବଂ ଗୁରୁବାର ଏବଂ ଦହି କାନା 100 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କରିବେ।
ଭାଇ, ତୁ ଶଳାଟି ମନ୍ଦିର ବାହାରେ ରହି ବାଜା ବଜେଇଲା, ଶଳା ଭିତରକୁ କେମିତି ସାହସ କରୁଛୁ ତତେ? ଶୁଣ, ଆଜି ମୋ ପୁଅର ବାହାଘର ବୋଲି ତତେ ମୁଁ କ୍ଷମା କରିଦେଲି। ଆଉ ଫର୍ଦର ଯଦି ଏଇ ଭୁଲ ହୁଏ, ଶଳାକୁ ଜୀବନରୁ ମାରିଦେବି।
ନାଇଁ ବାବୁ, ଦୀପରୁ ନିଆଁଟା ଯାଇ ମାଙ୍କ ଶାଢ଼ୀରେ ଲାଗିଗଲା। ଭାବିଲି ସେ ସବୁ ଅମଙ୍ଗଳର ସୂଚନା, ସେଥିପାଇଁ ଦୀପଟାକୁ ଲିଭେଇ ଦେଲି ବାବୁ।
ରେ ଏ, ତୁ ଶଳା ବାମୁଣ ନା ଜ୍ୟୋତିଷ ବେ? କହିଲା କଣ ନା ନିଆଁଟା ଲାଗିଗଲା, ମୁଁ ଲିଭେଇ ଦେଲି। ଶଳା ମାରିବି ଗୋଟେ ତଣ୍ଟିଆ ଚାରିକାତି ମାରି ପଡ଼ିବୁ ସେଠି, ବୁଝିଲୁ? ଆରେ ହେ।
ଶୁଣ, ଏଇଟା ତତେ ଶେଷ ଚାବଳେ। ତାପରେ ଯଦି ଏମିତି ଭୁଲ ହୁଏ, ଶଳାକୁ ଜୀବନରୁ ମାରିଦେବି।
ଇଏ ଏମିତି ବାର ବାର ଭୁଲ କରିଥିବ, ଆପଣ ଆକୁ ସାଙ୍ଗେ ସାଙ୍ଗେ ଏମିତି କ୍ଷମା କରିଦେବେ? ଆଜ୍ଞା ସାରେ, ଇଏ ଛୋଟ ଗୁଡାକୁ ଉପର ଦେଲେ ଏମାନେ ମୁଣ୍ଡରେ ଚଢିବେ। ଏମାନଙ୍କୁ ପନିଶମେଣ୍ଟ ଦିଅନ୍ତୁ, ପନିଶମେଣ୍ଟ।
ଆରେ ମହାନ୍ତି!
କହୁନାହାନ୍ତି।
ଆରେ ତମେ କେମିତି ଜାଣିପାରିଲ ଏ ମାଗୁଣି ମର୍ଦ୍ଦରାଜ ବିନା ଶାସ୍ତିରେ କ୍ଷମା କରିଦେବ?
ଦେବେ ତାହେଲେ?
ମହାନ୍ତି!
କହୁନାହାନ୍ତି।
ଏ ଟୋକାଟାକୁ ଏମିତି ଗୋଟେ ପାନି ଦେଇଛି ଯେ ଆଉ କିଛି ସମୟ ପରେ ଏଇଟାକୁ ଝଟକା ଲାଗିବ, ନା କାନ୍ଦି ପାରିବ ନା ହସି ପାରିବ।
ସେ କଥା କଣ ଆଜ୍ଞା ମତେ ଅଛପା? ସେ ସବୁର ସୂତ୍ରଧର ପରା ମୁଁ। ହେଲେ ମୁଁ ସାଇଡି ସାରେ।
ହଁ।
ମୁଁ ଆଜିର ଭୁଲ କଥା କହୁଛି, ତା ପାଇଁ ଏମିତି ପନିଶମେଣ୍ଟ ଦିଅନ୍ତୁ ଯେମିତି ଅଖା ଥୋଉଥିବ ଗୁଣ ଗାଉଥିବ।
ଆରେ ମହାନ୍ତି!
କହୁନାହାନ୍ତି।
ଆରେ ସେ ସବୁ ପ୍ଲାନିଂ ମୋ ଭିତରେ ଅଛି। ଆରେ ତମେ ଟିକେ ସମୟକୁ ଅପେକ୍ଷା କର।
ଆଜ୍ଞା।
ଏଇ, ଶୁଣ, ଆଜି ମୋ ପୁଅର ବାହାଘର। ମୁଁ ନ କହିବା ପର୍ଯ୍ୟନ୍ତ ତୁ ଢୋଲ ବଜା ବନ୍ଦ କରିବୁନି। ଆଉ ଯଦି ବନ୍ଦ କରିଛୁ ନା, ଶଳା ତୋ ପିଠିରେ 700 ଚାବୁକ ପ୍ରହାର।
ଏଇ ହୁଇନା ବାତ। ଏମିତିଆ ପନିଶମେଣ୍ଟ ଦରକାର। ଏମିତିଆ ପନିଶମେଣ୍ଟ ପାଇଲେ ଆଉ ଶ୍ୱଶୁର ପୁଅ ଥରକୁ ଦିଥର ଭୁଲ କରିବ ନାହିଁ। ବଜା ପେ ପୁଅ ବଜା, ଆଜି ଢୋଲ ବଜା, ବଜା ପେ।
ଢୋଲ ବାଜିବ। ଆଜି ଏମିତି ଢୋଲ ବଜାଇ ଯେ ସାରା ରାଜା ଉଆସ କମ୍ପି ଉଠିବ। ଆଜି ପରା ରାଜା ପୁଅର ବାହାଘର। ମୋ ଦେହରେ ଯେତେ ବଳ ଅଛି ସବୁ ବଳ ଏ ଢୋଲରେ ସାରିଦେବି।
ମହାନ୍ତି!
କହୁନାହାନ୍ତି।
ଇଏ ଶଳାଟା ଆଜି ଏମିତି ଢୋଲ ବଜେଇବ,
ଆଜ୍ଞା।
ଏ ପଞ୍ଚାୟତରେ ଜାଣିବେ ରାଜା ଘର ପୁଅ ବାହା ହଉଛି, ଏ ମାଗୁଣି ମର୍ଦ୍ଦରାଜର ପୁଅ ବାହାଘର ହଉଛି। ବଜାବେ ମହାନ୍ତି।
ଆଜ୍ଞା।
ଖରା ହଉଛି।
ହଉଛି।
ବର୍ଷା ହଉଛି, ଏ ମାଗୁଣି ମର୍ଦ୍ଦରାଜର ପୁଅ
ବାହା ହଉଛି।
ସାର୍, ଆପଣ ଏମିତି ହଠାତ୍ ମୋ ଢୋଲ ମାଡ଼ ଶୁଣି ବେଦିରୁ ଉଠି ଆସିଲେ ଯେ? ଜାଣିଛ ମେମ୍ ସାର୍, ଆମ ବସ୍ତିରେ ନା ରାଣୀ ବୋଲି ଗୋଟେ ଝିଅ ଥିଲା। ସେ ମତେ ବହୁତ ଭଲ ପାଉଥିଲା। ସେଦିନର ସେଇ ଗୋଟିଏ ଭୁଲ ପାଇଁ ସେ ଆଉ ଫେରିଲାନି, ମତେ ଭୁଲି ଚାଲିଗଲା।
ନାଇଁ।
କଣ ହେଲା ମେମ୍ ସାର୍, ଆପଣ ଏମିତି ହଠାତ୍ ଚମକି ଉଠିଲେ ଯେ? କୁହନ୍ତୁ, ଆପଣ କିଏ କୁହନ୍ତୁ, ସତ କୁହନ୍ତୁ, ଆପଣ କିଏ? ଆପଣଙ୍କ ପ୍ରକୃତ ପରିଚୟ ଦିଅନ୍ତୁ ମେମ୍ ସାହେବ, ଆପଣଙ୍କ ପ୍ରକୃତ ପରିଚୟ ଦିଅନ୍ତୁ। ଆପଣଙ୍କୁ ଏ ଢୋଲିଆର
ରତନା ଭାଇ, ମତେ ଦେଖିକି ତୁ ଆଶ୍ଚର୍ଯ୍ୟ ହେଇଯାଉଛୁ ନା? ଏ ରତନା ଭାଇ, ଆଉ କିଛି ସମୟ ପରେ ଏ ରାଣୀ ରାଜା ଘରର ବୋହୂ ହବାକୁ ଯାଉଛି। ଏ ରତନା ଭାଇ, ତୁ କଣ ଖୁସି ନୁହଁ? ଏଇ ଦେଖ, ମୁଁ କେମିତି ଖୁସିରେ ହସୁଛି। ଏଇ ଦେଖ ଲୋ ରତନା ଭାଇ, ମୁଁ କେମିତି ଖୁସିରେ ହସୁଛି।
ଏ ରାଣୀ, ଏ ରାଣୀ, ତୁ ମତେ କିଛି ନ କହିଲେ ବି ତୋର ଏ ହସ କାନ୍ଦ ଦୁଇ ଆଖିରୁ ମୁଁ ସବୁ ଜାଣିପାରୁଛି। ତୁ ମତେ କେତେ ଭଲ ପାଉଛୁ। ହେଲେ ତୁ ଏତେ ଶୀଘ୍ର ମତେ ଭୁଲିଗଲୁ କେମିତି?
କେମିତି ଭୁଲି ଯିବି ଲୋ ରତନା ଭାଇ? ତୁ ପୁରା ହଉଛୁ ମୋ ଛାତିର କଲିଜା। ଗୋଟେ ମଣିଷର ଆଖି କି ହାତ ନଷ୍ଟ ହେଇଗଲେ ସିଏ କଣ ବଞ୍ଚି ପାରିବ? ତୁ ନିଜେ କହ ରତନା ଭାଇ, ମୁଁ କଣ ତତେ ଛାଡି ବଞ୍ଚି ପାରିବି?
ହେଲେ ଏ ବାହା,
କାହିଁକି ନା ତୁ ପୁରା ହଉଛୁ ମୋ ଛାତିର କଲିଜା।
ହେଲେ ବାହା, ଏ ବଧୂ ବେଶ।
କେବଳ ମୋ ଭାଇ ପାଇଁ, କେଇଟା ଟଙ୍କା ପାଇଁ ସେ ରାଜା ଘରେ ମତେ ବିକ୍ରି କରିଦେଇ। ହେଲେ ଏଇ ବାହାଘର ହଉଛି ଗୋଟାଏ ବାହାନା।
ବାହାନା? କି ବାହାନା?
କଣ ରତନା ଭାଇ, ଆର ମାସ ନିର୍ବାଚନରେ ଏ ଶିଶୁର ମତେ ବିଧାୟିକା ହବାକୁ ପଡିବ।
ଏ ରାଣୀ, ତୁ ଏ ଘାତକର ଅର୍ଗଲ ଭିତରେ ବଳି ପଡ଼ିଗଲୁ ଲୋ ରାଣୀ, ବଳି ପଡ଼ିଗଲୁ। ଏଠି ଏମାନେ ତତେ ଛଟପଟ କରି ମାରିବେ, ପ୍ରତ୍ୟେକ ଦିନ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତୁ ପରା ମୋ ପାଖରେ ଅଛୁ, ବୁଝିଲୁ ରତନା ଭାଇ? ତୁ ଯଦି ମୋ ପାଖରେ ଥିବୁ ନା, ସବୁ ଦୁଃଖ କଷ୍ଟକୁ ମୁଁ ହସି ହସି ସହିନେବି।
ସତ କହୁଛୁ ରାଣୀ?
ଓରେ ରତନା ଭାଇ, ରତନା ଭାଇ।
ରାଣୀ।
ଏପଟେ ତୁ ଆସି ଶଳା ଢୋଲିଆକୁ କୁଣ୍ଢେଇ ଧରିଛୁ। ସୁନ୍ଦର, ଅତି ସୁନ୍ଦର। ଦେଖ, ମୁଁ ତୋର ଏବେ କଣ କରୁଛି।
ବାବୁ, ବାବୁ, ତାକୁ ମାରନ୍ତୁନି। ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହଉଛି, ତାକୁ ଛାଡ଼ି ଦିଅନ୍ତୁ।
ଓ, ତାକୁ ଛାଡ଼ିଦେଲେ ତୁ ତାକୁ କୁଣ୍ଢେଇ ପକେଇବୁ, ରୋମାନ୍ସ କରିବୁ। ଆବେ ଶଳା କହ, ରାଉରକେଲାରୁ ଆଇଲୁ ତୁ, ମତେ ଭିଲିଆନ କଲେ ହିରୋ ହେଲୁ ତୁ, ଶେଷରେ ଏ ଶାଳୀ ମାଇକିନାଟାକୁ ବି କୁଣ୍ଢେଇ ଧରିଲୁ ତୁ। ଏ ଶଳା, ତାକୁ କୁଣ୍ଢେଇ ଦେଲୁ କାହିଁକି? ପଚାରୁଛି, ତାକୁ କୁଣ୍ଢେଇ ଦେଲୁ କାହିଁକି?
ଦେଖ, ତାକୁ ମାରନି, ମାରନି ତାକୁ। ତମେ ମତେ ମାର, ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମତେ ମାର। ମୁଁ କେବେ ବି ପ୍ରତିବାଦ କରିବିନି, ହେଲେ ରତନ ଭାଇକୁ ତମେ ମାରନି। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ।
କି କନେକ୍ସନ ବେ! ଆକୁ ମାଇଲେ ତାକୁ କାଟୁଛି, ତାକୁ ମାଇଲେ ଆକୁ କାଟୁଛି। ଏବେ ଶଳା ତମେ ତ ଜଣେ କୁଣ୍ଢିଆ କୁଣ୍ଢିଆ, ମୁଁ କଣ ଗିନି ବାଡ଼େଇବି?
ଦେଖ,
ଏବେ ଖାଲି ହାତରେ କେବଳ ଇଲେକ୍ସନ ପାଇଁ ଏ ବିଡ଼ିଆ ଆଉ ବିରୋଧୀ ଦଳ ତୁ ଏ ପର୍ଯ୍ୟନ୍ତ ତା ନ ହୋଇଥିଲେ ତୋ ତଣ୍ଟି ଚିପି ଏଇଠି ମାରି ଦେଇଥାନ୍ତି।
ଖାଲି କଣ ଏତିକି?
ନା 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 ନା, ଏସି କୋଟାଟା। ଆରେ ଏ ବର୍ଷ ଇଲେକ୍ସନ ପାଇଁ ଏସି କୋଟାଟା ରିଜର୍ଭେସନ ଅଛି। ବାପା କହିଲେ ଅଜାତି ଘରର ଝିଅଟା ଘରେ ପଡ଼ିଥାଉ, ଭବିଷ୍ୟତରେ କାମରେ ଆସିବ। ତୁ ଶଲି ଶେଷରେ ଏ ଢୋଲିଆକୁ କୁଣ୍ଢେଇ ଧରିଲୁ।
ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଏ ଥରକ ପାଇଁ ମତେ କ୍ଷମା କରିଦିଅ। ଆଉ କେବେ ବି ଏମିତି ଭୁଲ କାମ କରିବିନି, ମତେ ବିଶ୍ୱାସ କର, ଆଉ କେବେ ବି ଏମିତି ଭୁଲ କାମ କରିବିନି।
କଣ ପାଇଁ ଭୁଲ କଲୁ ଆଗେ କହ, ତୁ ଭୁଲ କଲୁ କଣ ପାଇଁ?
ମତେ
ଆରେ ପଚାରୁଛି ପରା, ଭୁଲ କଣ ପାଇଁ କଲୁ?
ବାବୁ, ବାବୁ, ଖବରଦାର କହି ଦଉଛି, ଆଉ ଥରେ ଯଦି ମୋ ରାନୀ ଦେହରେ ହାତ ଦେଇଛୁ, ଏଇ ଢୋଲରେ ପିଟି ପିଟି ତତେ ଏଇଠି ମାରିଦେବି।
ତୋର ମନେ ରଖିବା ଉଚିତ, ତୁ ଏ ରାଜା ଘରେ ଚାକରି।
ଦରକାର ନାହିଁ ସେ ଚାକର। ଜାଗା ଜମି ଘର କିଛି ଦରକାର ନାହିଁ। ଯୋଉ ପରିବାର ପାଇଁ ସାଲିସ କରୁଥିଲି, ସେତେବେଳେ ମୁଁ ସହି ଯାଉଥିଲି। ହେଲେ ଆଜି ମତେ ଏ ଚାରିପାଖର ଲୋକମାନେ କହୁଥିଲେ ମୁଁ ଅର୍ଜୁନ ବଦଳରେ କୁଆଡ଼େ ଗୃହ ନଳା। ହେଲେ ମୁଁ ଆଜି ମୋ ଛାତିରେ ହାତ ବାଡ଼େଇ କହିବି, ମୁଁ ସେ ଅର୍ଜୁନ ଯିଏ ଅନ୍ୟାୟ ବିରୁଦ୍ଧରେ ଗାଣ୍ଡିବ ଉଠାଇଥିଲେ।
ଏଠି ଚାକିରି କରିବୁ।
ଦରକାର ନାହିଁ ସେ ଚାକିରି। ତମ ଭଳି ଅମଣିଷ ମାନଙ୍କ ପାଖରେ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣରେ ଭଲ।
ରତନ, କଣ କହିଲୁ? ମୁଁ ଅମଣିଷ, ମୁଁ ପଶୁ, ମୁଁ ଅମଣିଷ।
ନିଷ୍ପେଷିତ ମଣିଷ ଗୁଡାକ ଏମିତି ଅନ୍ୟାୟକୁ ମୋଟାମୋଟି ସହିପାରନ୍ତି। ଏମିତି ତମ ମାନଙ୍କ ଉପରକୁ ହାତ ଉଠାନ୍ତି, ହାତ। ରାଣୀ, ମୁଁ ତତେ ରାକ୍ଷସ ମାନଙ୍କ କବଳରେ ଛାଡ଼ି ଯାଇପାରିବିନି। ମୁଁ ତତେ ମୋ ଘରକୁ ନେଇଯିବି।
ମୋ ହାତ ଛାଡ଼ କହୁଛି। ମୁଁ କହୁଛି, ମୋ ହାତ ଛାଡ଼। ଆରେ, ମୁଁ କହୁଛି, ମୋ ହାତ ଛାଡ଼।
ମତେ ମାରିଲୁ ନାହିଁ।
ମୁଁ ରାଜା ଘରର ବୋହୂ ହବାକୁ ଯାଉଛି, ରାଜା ଘରର ବୋହୂ।
ମୋର ଭୁଲ ହେଇଯାଇଛି ବାଦଲ ବାବୁ।
ଆରେ ଏଇ, ମୋ ଜୀବନ ନଷ୍ଟ ହଉ କି ଯାହା ହଉ, ସେଥିରେ ତୋର କଣ ଯାଇଛି? ହେଲେ ଗୋଟା କଥା ମନେ ରଖିଥା, ଆଜିଠୁ ତୁ ମତେ ଭୁଲି ଯା।
ମୋର ଭୁଲ ହେଇଯାଇଛି ବାଦଲ ବାବୁ, ମତେ କ୍ଷମା କରିଦେ। ମୋ ରାଣୀ ଏବେ ରାଜା ଘରର ବୋହୂ। ଯାହାର ପାଦକୁ ମୁଁ ସରି ନୁହେଁ, ତାର ହାତ ଧରି ମୁଁ ମସ୍ତ ବଡ଼ ଭୁଲ କରିଦେ। ଏମିତି ଭୁଲ ଆଉ କେବେ ହବ ନାହିଁ। ମୁଁ ଆସୁଛି ଲୋ ରାଜା ଘରର ବୋହୂ। ଭଗବାନ କରନ୍ତୁ ମତେ ସତକୁ ସତ ଭୁଲି ଯା।
ତାହେଲେ କାହିଁକି ତୁ ଭୁଲ କରୁଥିଲୁ?
ଭଗବାନ କରନ୍ତୁ
ଯୋଉ ରାସ୍ତା ଦେଇକି ରାଜା ଘରକୁ ଆସିଥିଲୁ, ଆରେ ତୁ କଣ ଜାଣିନୁ, ରାଜା ଘରକୁ ଯିଏ ଥରେ ଆସେ ସିଏ ଆଉ ରାଜା ଘରୁ ଫେରେନି। ଆରେ ମୁଁ କେମିତି ଫେରିଯିବି? ଏଇ ଦେଖ, ଆଉ କିଛି ସମୟ ପରେ ମୁଁ ରାଜା ଘରର ବୋହୂ ହବାକୁ ଯାଉଛି। ଏଇ ଦେଖ ରତନା ଭାଇ, ଏଇ ଦେଖ ମୁଁ କେମିତି।
ଭଗବାନ କରନ୍ତୁ ତୁ ମତେ ସତକୁ ସତ ଭୁଲି। ଏଇ ପାହାଡ଼ ଉପରେ ଭାସି ଯାଉଥିବା ମେଘଟା ଇଏ ହଉଛି ମୁଁ। ତୋ ଜୀବନରୁ ଅନେକ ଦୂରକୁ ଭାସି ଯିବି, ଅନେକ ଦୂରକୁ ଭାସି ଯିବି।
ଏମିତି କେମିତି ହବ? ଶଳାଟା ଯେତିକି ମତେ ମାରିଛି, ତା 10 ଗୁଣା ମାଡ଼ ତୁ ଏଠି ଖାଇବୁ।
ଆଲୋ ଏ ରାନୀ,
ଆରେ ଓକିଲା ଭଳି ଅନେଇଛୁ କଣ ମ? ଆଲୋ ଯା, ତୋ ପ୍ରେମିକ ମହାଶୟକୁ ବାଡ଼ା।
ନାଇଁ, ମୁଁ ମାରିପାରିବିନି, ମୁଁ ମାରିପାରିବିନି।
ତୁ ଯଦି ତାକୁ ନ ମାରୁ, ତାହେଲେ ମୁଁ ତଣ୍ଟିଟାକୁ ଯେବେ ମାରିଦେବି।
ଏ ରାଣୀ, ଆଲୋ ତୁ ମତେ ମାର ମତେ, ତୁ ମତେ ଯେତେ ମାରିଲେ ବି ମତେ କଷ୍ଟ ହବ ନାହିଁ।
ସିନା ସ୍ତ୍ରୀ ହେଇପାରିଲୁ, ମୋ ଯଶୋଦା ମା ତ ହେଇପାରିବୁ। ଆଲୋ ଆ ଯଶୋଦା ମା, ଆ, ମୁଁ ଭୁଲ କରିଥିବାରୁ ମତେ ଶାସ୍ତି ଦେ। ତତେ ତ ରତନା ଭାଇର ନିୟମ।
ପ୍ରେମ ଏଠି ପାଠ ପଢ଼ା, ମୁଁ ସବୁ ବୁଝାମଣା, ସ୍ନେହ ମମତାର ମୂଲ ତୁମେ ପୁଣି କାଟିଲା। ପ୍ରେମ ଏଠି ପାଠ ପଢ଼ା, ମୁଁ ସବୁ ବୁଝାମଣା, ସ୍ନେହ ମମତାର ମୂଲ ତୁମେ ପୁଣି କାଟିଲା। ବାଟ ଯଦି କିଏ ସେ ବାଟ।